ନମସ୍କାର, ଏସ୍ପିଆର୍ ଓଡ଼ିଆ ଟିଭିରୁ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଏସଏଚଜି ମହାସଂଘ ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ। ରକ୍ତଦାନ ମହାଦାନ। ରକ୍ତର ଅଭାବରେ କାହାର ମୃତ୍ୟୁ ଯେପରି ନ ହୁଏ, ସେ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନରେ ରାଜ୍ୟବ୍ୟାପୀ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି। କରୋନା କାଳରେ ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଲଗାଣ ବର୍ଷା ଚାଲିଥିବା ବେଳେ ଏକ ପ୍ରତିକୂଳ ପରିବେଶରେ ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ମହାସଂଘ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ସେକ୍ଟର 20 କମ୍ୟୁନିଟି ସେଣ୍ଟରଠାରେ ମହିଳାମାନେ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ଆଗେଇ ଆସିଥିଲେ, ଯାହା ଅନ୍ୟ ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। ଏହି କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଏମା ଏକା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନଗର ସଭାପତି ଆର୍ତ ମହାରଣା, ମହିଳା ରାଜ୍ୟ ଉପସଭାନେତ୍ରୀ ମିନତ ଦେବତା ଉପସ୍ଥିତ ଥିଲେ। ଏହି ଅବସରରେ 20ଟି ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିର ଏସ୍ଏଚ୍ଜି ମହାସଂଘ ସଭାନେତ୍ରୀ ଆଶାମଣି ଦାସଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିବା ବେଳେ ଏଥିରେ ଶିଶିର ସାହୁ, ସତ୍ୟାନନ୍ଦ ବେହେରା, ଚନ୍ଦ୍ରପ୍ରଭା ବିଷୋୟୀ, ନମିତା ଜେନା, ପୁଷ୍ପା ସାହୁ, ଗୀତାଞ୍ଜଳି ବିଶ୍ୱାଳ, ବାସନ୍ତୀ ଦାସ, କୁନି ପାଣି, ରେବତୀ ଜେନା, ପ୍ରତିଭା ଚମ୍ପତି, ତନୁଶ୍ରୀ ବିଶ୍ୱାସ, ମମତା ଶେଖର ଦେଓ, ଅନାମିକା ଚକ୍ରବର୍ତ୍ତୀ, ଜୟନ୍ତୀ ନାୟକ, ସୁଜାତା ନାୟକ, ପ୍ରିୟଦର୍ଶିନୀ ଜେନା ଓ ରମାକାନ୍ତ ରଥ ପ୍ରମୁଖ ସହଯୋଗ କରିଥିଲେ।